ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଚିଲିକାରୁ ବୃହତ ଅଜଗର ଉଦ୍ଧାର, ପୁରୀଜିଲ୍ଲା ବ୍ରହ୍ମଗିରି ମତ୍ସ୍ୟଜୀବୀମାନେ ଆତଙ୍କିତ। ପୁରୀଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମିର୍ଜାପୁର ଓ ଗବକୁଣ୍ଡ ଅଞ୍ଚଳରୁ ଏକ 8 ଫୁଟର ଅଜଗର ସାପ ମାଛ ଓ ଚିଙ୍ଗୁଡ଼ି ପାଇଁ ବସାଇଥିବା ଜାଲ ମଧ୍ୟରୁ ମିଳିଅଛି। ପ୍ରତିଦିନ ଚିଲିକାରୁ ମାଛ ଧରି ହଜାର ହଜାର ମତ୍ସ୍ୟଜୀବୀ ନିଜର ପରିବାର ପୋଷଣ କରୁଅଛନ୍ତି। ସନ୍ଧ୍ୟାରେ ଜାଲ ବାନ୍ଧି ସକାଳୁ ମାଛ ଚିଙ୍ଗୁଡ଼ି ଆଦାୟ କରିବା ନିତିଦିନ କାର୍ଯ୍ୟ। କିନ୍ତୁ ଗତକାଲି ସନ୍ଧ୍ୟାରେ ଜାଲ ବାନ୍ଧି ସକାଳୁ ମିର୍ଜାପୁରର ମତ୍ସ୍ୟଜୀବୀମାନେ ଚିଲିକାକୁ ମାଛ ଧରିବାକୁ ଗଲାବେଳେ ଏକ 8 ଫୁଟର ଅଜଗର ସାପ ଜାଲ ଭିତରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏଠାରେ ଭଗବାନଙ୍କ ଆଶୀର୍ବାଦରୁ ଅଜଗରଟି କାହାର କିଛି କ୍ଷତି କରିବା ପୂର୍ବରୁ ମାଛ ଜାଲରେ ପଶିଯାଇଥିଲା। ପରେ ପରେ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଅଜଗରଟିକୁ ଉଦ୍ଧାର କରାଯାଇଥିଲା। ଆଜିଠାରୁ କାଳେ ଆଉ ଅଜଗର କି କୁମ୍ଭୀର ଥିବା ଭୟରେ ଚିଲିକାକୁ ମତ୍ସ୍ୟଜୀବୀମାନେ ଚିଲିକା ଯିବାକୁ ଭୟ କରିବା ସହିତ ନିଜର ପରିବାର କିପରି ଚଳିବ ଚିନ୍ତାରେ ବସିଅଛନ୍ତି। ଅପରପକ୍ଷରେ ଅଜଗରଟିକୁ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଉଦ୍ଧାର କରାଯାଇ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଚ୍ୟାନେଲ ପ୍ରତିନିଧି ବ୍ରହ୍ମଗିରିର ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଅଧିକାରୀଙ୍କ ବାଇଟ୍ ନେବାକୁ ଚେଷ୍ଟା କରି ଅଧିକାରୀଙ୍କୁ କଲ୍ କରିଥିଲେ। ବନ ବିଭାଗ ଅଧିକାରୀ କହିଥିଲେ, ସାପଟିକୁ ଜଙ୍ଗଲରେ ଛାଡ଼ିବାକୁ ଯାଉଛୁ। ଆମ ଚ୍ୟାନେଲ ପ୍ରତିନିଧି କେଉଁ ଜାଗାରେ ଛାଡ଼ିବେ କୁହନ୍ତୁ ପଚାରିବାରୁ ଏହା କହିହେବ ନାହିଁ କହି କଲ୍ କାଟି ଦେଇଥିଲେ। ବର୍ତ୍ତମାନ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଠିଛି, ଅଜଗର ସାପଟିକୁ ଜଙ୍ଗଲରେ ଛଡ଼ାଯାଇଅଛି କି ସାପ ତସ୍କରମାନଙ୍କୁ ଛାଡ଼ିବା ନାମରେ ବିକ୍ରି କରାଯାଇଅଛି। ସେ ଯାହା ବି ହେଉ, ଚିଲିକା କୂଳରେ ଥିବା ମତ୍ସ୍ୟଜୀବୀମାନେ କିଭଳି ଏହି ନିର୍ଭୟରେ ମାଛ ଧରିବାକୁ ଯିବେ, ସରକାର ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।